ଦିଲ୍ଲୀରେ ପଶୁଙ୍କଠାରୁ କରୋନା ସଂକ୍ରମିତଙ୍କୁ ହୀନ ବ୍ୟବହାର ଦେଖାଯାଉଛି। ଦିଲ୍ଲୀରେ ଅଳିଆ ଗଦାରୁ ଏକ ମୃତଦେହ ମିଳିବା ପରେ ଆଜି ଏଭଳି ଢଙ୍ଗରେ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଏହା ସହିତ କରୋନା ଟେଷ୍ଟିଂକୁ ନେଇ ମଧ୍ୟ ସୁପ୍ରିମକୋର୍ଟ ଦିଲ୍ଲୀ ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ କାହିଁକି କରୋନା ଟେଷ୍ଟିଂ କମିଛି ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଯେତେବେଳେ କି ତାମିଲନାଡୁରେ ପ୍ରତିଦିନ 16ରୁ 17 ହଜାର ଲେଖାଏଁ କରୋନା ଟେଷ୍ଟ ହେଉଛି, ସେଇଠି ଦିଲ୍ଲୀରେ ମାତ୍ର 5ରୁ 7 ହଜାର ଟେଷ୍ଟିଂ ହେଉଛି। ମହାରାଷ୍ଟ୍ର, ତାମିଲନାଡୁ ପରେ ଦିଲ୍ଲୀ ଦେଶର ତୃତୀୟ ସଂକ୍ରମିତ ରାଜ୍ୟ। ବର୍ତ୍ତମାନ ପର୍ଯ୍ୟନ୍ତ 34,687 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1085 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଟେଷ୍ଟିଂ ବି କମିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ। ଏବଂ ଅନ୍ୟପଟେ ଯଦି ଦେଖିବା, କରୋନା ସଂକ୍ରମିତଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି, ହୀନ ବ୍ୟବହାର କରାଯାଉଥିବା ନେଇ ସୁପ୍ରିମକୋର୍ଟ ମଧ୍ୟ ଭର୍ତ୍ସନା କରିଛନ୍ତି ଦିଲ୍ଲୀସ୍ଥିତ କେଜରିୱାଲ ସରକାରଙ୍କୁ। ଏବଂ ଏ ନେଇ ଯଦି ଆମେ ଏ ନେଇ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଯଦି ଆମେ ଦେଖିବା, ସୁପ୍ରିମକୋର୍ଟ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି ଦିଲ୍ଲୀ ଅରବିନ୍ଦ କେଜରିୱାଲ ସରକାରଙ୍କୁ। ଗୋଟେ ପଟେ ଯେଭଳି ଭାବରେ ଆକ୍ରାନ୍ତଙ୍କୁ ବ୍ୟବହାର କରାଯାଉଛି, ଅନ୍ୟପଟେ ଟେଷ୍ଟିଂକୁ ନେଇ ତ କ'ଣ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଆଜି ସୁପ୍ରିମକୋର୍ଟ?
ଦେଖନ୍ତୁ, ଦିଲ୍ଲୀରେ ଯେଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ପଶୁଙ୍କ ଠାରୁ ଅତି ଖରାପ ଭାବରେ ବ୍ୟବହାର କରାଯାଉଛି, ଆଜି ସୁପ୍ରିମକୋର୍ଟ ଏହାକୁ ନେଇ ଭର୍ତ୍ସନା କରିଛନ୍ତି ଦିଲ୍ଲୀ ସରକାରଙ୍କୁ ଏବଂ କରୋନା ରୋଗୀଙ୍କୁ ପଶୁଠାରୁ ହୀନ ବ୍ୟବହାର କରାଯାଉଥିବା ବୋଲି ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି। ରୋଗୀ ମରିଗଲେ ତାଙ୍କ ସମ୍ପର୍କୀୟକୁ ଖବର ମଧ୍ୟ ଦିଆଯାଉନି, ଏମିତି ଶେଷକୃତ୍ୟରେ ମଧ୍ୟ ପରିବାରକୁ ମଧ୍ୟ ସାମିଲ କରାଯାଉନି। ଏଭଳି ଅନେକ ଘଟଣା ଦିଲ୍ଲୀରେ ନଜରରେ ଆସୁଛି। ହସ୍ପିଟାଲରେ ମଧ୍ୟ ଲୋକ ଯାଇ ପହଞ୍ଚିଲା ବେଳେ ତାଙ୍କୁ ଆଡମିଟ୍ ମିଳୁନାହିଁ। ଲୋକମାନେ ବିଭିନ୍ନ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ସବୁ ହସ୍ପିଟାଲ ଯାଇ ନିରାଶ ହେଇକି ଘରକୁ ଫେରୁଛନ୍ତି। ଏଭଳି ଏକ ପିଆଇଏଲ ଫାଇଲ ହୋଇଥିଲା ଏବଂ ସୁପ୍ରିମକୋର୍ଟ ଏହାକୁ ଦୃଷ୍ଟିରେ ରଖି ସରକାରଙ୍କୁ ମଧ୍ୟ କହିଛନ୍ତି ଦୃଷ୍ଟି ଦେବା ପାଇଁ ଏବଂ ଟେଷ୍ଟିଂ ସଂଖ୍ୟା ଯେଭଳି ଭାବେ ବଢିବ, ଯେଉଁମାନେ ଚାହୁଁଛନ୍ତି ଟେଷ୍ଟିଂ କରିବା ପାଇଁ ସେମାନଙ୍କୁ ମଧ୍ୟ ସେ ସୁବିଧା କିଭଳି ଦିଆଯାଇ ପାରିବ ଏବଂ ଦିଲ୍ଲୀ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏ ନେଇକି ସେମାନେ ଅଧିକ ସଂଖ୍ୟକ ବେଡ୍ କିଭଳି ଆଭେଲେବୁଲ କରାଯାଇ ପାରିବ ସେ ନେଇ ଦୃଷ୍ଟି ଦିଅନ୍ତୁ ଏବଂ ଲୋକଙ୍କ ସହିତ ମାନବିକତା ବ୍ୟବହାର ଯେଭଳି ହେଇପାରିବ ସେ ନେଇକି ଦୃଷ୍ଟି ଦେବା ଉଚିତ ଅଛି ଏବଂ ସରକାର ଏ ନେଇକି ସମ୍ପୂର୍ଣ୍ଣ ଭାବେ ସଚେତନ ହେବା ଆବଶ୍ୟକତା ଅଛି। କିନ୍ତୁ କୌଣସି ପ୍ରକାର ଲୋକଙ୍କୁ ବର୍ତ୍ତମାନ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦିଲ୍ଲୀରେ ଯେଉଁମାନେ ଲୋକମାନେ ଅଛନ୍ତି ବା ଯାଉଛନ୍ତି ହସ୍ପିଟାଲ, ତାଙ୍କୁ ଯେଭଳି ଭାବେ ଟ୍ରିଟମେଣ୍ଟ କରାଯାଉଛି ସେଭଳି କେବେ ସହି ହେବନି ଭାଇ ସୁପ୍ରିମକୋର୍ଟ କହିଦେଇଛନ୍ତି। ଆଜି ସିଧାସଳଖ ଦିଲ୍ଲୀ ସରକାରଙ୍କୁ ହିଁ ଟାର୍ଗେଟ କରିଛନ୍ତି ନୀଳିମା।
ଅନ୍ୟପଟେ ଶିବାନନ୍ଦ, ଯଦି ଆମେ ଦେଖିବା, ଦିଲ୍ଲୀ ସରକାର ମାନେ କେଜରିୱାଲ ମଧ୍ୟ ଯେଉଁଭଳି ଭାବରେ ସାମ୍ବାଦିକ ସମ୍ମିଳନୀରେ କହୁଛନ୍ତି କି ଟ୍ରିଟମେଣ୍ଟ ଠିକ୍ କରାଯାଉଛି, ଟେଷ୍ଟିଂ ବି ଯେଉଁଭଳି ଭାବରେ କରିବା କଥା ତାର ମାତ୍ରା ବି ବଢ଼ିଛି, ଏକଥା ମଧ୍ୟ ପ୍ରେସ୍ ମିଟ୍ରେ କହୁଛନ୍ତି କେଜରିୱାଲ।
ଦେଖନ୍ତୁ, ଗୋଟେ ପଟେ ଅରବିନ୍ଦ କେଜରିୱାଲ ପ୍ରେସମିଟ୍ କହୁଥିବା ବେଳେ ଏବଂ କିଛି ହସ୍ପିଟାଲକୁ ମଧ୍ୟ ତାଗିଦ କରିଥିଲେ। ଆପଣ ଜାଣିଥିବେ ଯେ କିଛି ହସ୍ପିଟାଲ ସରକାରଙ୍କ ଗାଇଡଲାଇନ ମଧ୍ୟ ମାନୁନାହାନ୍ତି। କିନ୍ତୁ ଦିଲ୍ଲୀରେ ଯେଭଳି ଭାବେ ସ୍ଥିତି ହେଇଛି, ଗୋଟେ ପଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିଛି, ଗୋଟେ ପଟେ ଦିଲ୍ଲୀ ଏଲଜି ଏବଂ ସରକାରଙ୍କ ଭିତରେ ମୁହାଁମୁହିଁ ସ୍ଥିତି, କେନ୍ଦ୍ର ସରକାରଙ୍କୁ ଏବଂ ଦିଲ୍ଲୀ ସରକାରଙ୍କ ମଧ୍ୟରେ ଗୋଟେ ପ୍ରକାର ବାକଯୁଦ୍ଧ ଚାଲିଛି। କିନ୍ତୁ ଅନ୍ୟପଟେ ଯୋଉମାନେ ସଂକ୍ରମିତ, ଯୋଉମାନେ ଲୋକ ଯାଉଛନ୍ତି ହସ୍ପିଟାଲ, ସେଠାରେ ସେମାନଙ୍କୁ ସଠିକ ଭାବେ ଟ୍ରିଟମେଣ୍ଟ କରାଯାଉ ନାହିଁ ଏବଂ ଲୋକମାନେ ଯେଭଳି ଭାବେ ଫେରୁଛନ୍ତି ଏବଂ ଘରେ ଆସିକି ବାଧ୍ୟ ହୋଇକି ହୋମ କ୍ୱାରେଣ୍ଟାଇନରେ ରହୁଛନ୍ତି, ସେମାନେ କଣ ମେଡିସିନ ଖାଇବେ, କଣ ସେମାନେ କିଛି ଜାଣିପାରୁନାହାନ୍ତି, ପରାମର୍ଶ ମଧ୍ୟ କାହାର ସେମାନେ ସହାୟତା ପାଉନାହାନ୍ତି ଏବଂ ଗଭର୍ଣ୍ଣମେଣ୍ଟ ହାତ ଟେକି ଦେଲା ଭଳି ଏଠି କୌଣସି ପ୍ରକାର ଲୋକଙ୍କ ପାଇଁ ବା ମୌଳିକ ସୁବିଧା କୌଣସି ପାଖରେ ନାହିଁ, ଯାହାକୁ ନେଇ ପିଆଇଏଲ ଫାଇଲ କରାଯାଇଥିଲା ଏବଂ ସୁପ୍ରିମକୋର୍ଟ ଦିଲ୍ଲୀ ସରକାରଙ୍କୁ ଭର୍ତ୍ସନା କରିବା ସହିତ ଇଏ ଦିଗରେ ଦୃଷ୍ଟି ଦେବା ଆବଶ୍ୟକତା ରହିଛି ଏବଂ ଦିଲ୍ଲୀ ସରକାର ଲୋକଙ୍କ ପାଇଁ କାମ କରୁ।
ଶିବାନନ୍ଦ, ଏବେ 34,687 ଜଣ ପଜିଟିଭ୍ ରହିଛନ୍ତି, କିନ୍ତୁ ଯାହା ଆକଳନ କରାଯାଉଛି ତେବେ ଏଟା 5.5 ଲକ୍ଷ ପାଖାପାଖି ହେବ ପଜିଟିଭ୍ ସଂଖ୍ୟା।
ଏବଂ
ଯଦି ଏବେ ଟ୍ରିଟମେଣ୍ଟ କରାଯାଇ ପାରୁନି, ଲୋକଙ୍କୁ ଫେରିବାକୁ ପଡ଼ୁଛି, ତ ପୁଣି ଆଗକୁ କେମିତି ଦିଲ୍ଲୀ ସରକାର ଏହାକୁ ହ୍ୟାଣ୍ଡେଲ୍ କରିବେ?
ନିଶ୍ଚିତ ଭାବେ ଏହା ଏକ ପ୍ରଶ୍ନବାଚୀ ଯେ ଦିଲ୍ଲୀ ସରକାର ଗୋଟେ କମିଟି ଗଠନ କରିଥିଲେ। ସେ କମିଟି ରିପୋର୍ଟ ଅନୁସାରେ ଯେ ଜୁଲାଇ ଲାଷ୍ଟ ପର୍ଯ୍ୟନ୍ତ ଦିଲ୍ଲୀରେ 5 ଲକ୍ଷ କରୋନା ସଂକ୍ରମିତ ସଂଖ୍ୟା ବଢିବ, ଯାହାକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ଚାହିଁଛନ୍ତି କେମିତି ବେଡ୍ ସଂଖ୍ୟା ବଢିବ, କ୍ୱାରେଣ୍ଟାଇନ ସେଣ୍ଟର ବଢେଇବେ, ହସ୍ପିଟାଲ ଗୁଡ଼ିକ କେମିତି ସଠିକ ଭାବେ ଟ୍ରିଟମେଣ୍ଟ କରିବେ। କିନ୍ତୁ ବର୍ତ୍ତମାନ ଯେଭଳି ଗୋଟେ ପ୍ରକାର ରାଜନୈତିକ ଯୁଦ୍ଧ ଆରମ୍ଭ ହେଇଛି ଦିଲ୍ଲୀ ସରକାର।
ବିଲକୁଲ, ଆ ଭିତରେ ସୁପ୍ରିମକୋର୍ଟଙ୍କ ଏ କଡ଼ା ଭର୍ତ୍ସନା ଅନେକ କିଛି ପ୍ରଶ୍ନ ସୃଷ୍ଟି କରୁଛି କି ଦିଲ୍ଲୀରେ ଆଗକୁ କରୋନାକୁ ନେଇ କିଭଳି ଭାବରେ ପଦକ୍ଷେପ ନିଆଯିବ ବା ଯେଉଁମାନେ ସଂକ୍ରମିତ ରହୁଛନ୍ତି ସେମାନଙ୍କୁ କିଭଳି ଭାବରେ ଟ୍ରିଟମେଣ୍ଟ କରାଯିବ, ଯାହାକୁ ନେଇ ଗୋଟେ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ। ଏ ରହିଥିଲେ ଆମ ପ୍ରତିନିଧି ଶିବାନନ୍ଦ ରାଉତ।
ନମସ୍କାର, ମୁଁ ଅପୂର୍ବ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ସବୁବେଳେ ଦେଖୁଥାନ୍ତୁ ଓଟିଭି।